ଜଣେ ଅତିଥି ଅଛନ୍ତି, ପୁରୀରେ ରୁହନ୍ତି, ପୁରୀ ଯାହାଙ୍କ ଘର ଏବଂ ପୁରୀରୁ ଯିଏ ଅନେକ ଗୁଡ଼ିଏ ସମୟ ବିତେଇଛନ୍ତି, ତାଙ୍କ ପିଲାବେଳ ଠାରୁ ନେଇ ଆଜି ପର୍ଯ୍ୟନ୍ତର ଜୀବନର କାହାଣୀ ଭିତରୁ ଅଳ୍ପ ଅଳ୍ପ କିଛି ଆଡ଼େଇବା ଏବଂ ଅନେକ କଥା ତାଙ୍କ ସହିତ ହେବା।
ଏବଂ ଯାହାଙ୍କର ଗୀତର ଝଲକ ତ ଆପଣ ଅଲରେଡି ଦେଖି ହିଁ ସାରିଛନ୍ତି, ଇତିହାସ ବି ଦେଖି ସାରିଲେ। ସେମିତି ଦମଦାର ପର୍ସନାଲିଟି ଥିଲେ ଇତିହାସରେ, ଦମଦାର ପର୍ସନାଲିଟି ଏଇଠି ବି ଅଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ବିଲକୁଲ, ଚାଲନ୍ତୁ ସ୍ୱାଗତ କରିବା। ଆମ ସହିତ ଆଜି ଅଛନ୍ତି very versatile talented singer of Ollywood, ଆମ ସମସ୍ତଙ୍କ ପ୍ରିୟ ଅଞ୍ଜଳି ମିଶ୍ର। ନମସ୍କାର, ସ୍ୱାଗତ କରୁଛି।
ନମସ୍କାର।
Thank you very much. ସକାଳୁ ସକାଳୁ ପୁରୀରୁ ଆପଣ ଆସିଲେ ଏବଂ ଆମ ବ୍ରେକଫାଷ୍ଟ ଓଡ଼ିଶାରେ
ବର୍ଷା ପାଗରେ, ସେଥିପାଇଁ ବହୁତ ଧନ୍ୟବାଦ। ସେଥିପାଇଁ ଗରମା ଗରମ କଫି ଅଛି ଆପଣଙ୍କ ପାଇଁ।
କେମିତି ଅଛନ୍ତି ପ୍ରଥମେ?
ଭଲ।
ସେଦିନର ଯମୁନା ଗାଇଲା ବେଳର ଅଞ୍ଜଳି ମିଶ୍ର ଆଉ ଆଜିର ଅଞ୍ଜଳି ମିଶ୍ର ଭିତରେ କିଛି ଫରକ ତ ଆସିଛି?
ହଁ।
ସ୍କ୍ରିନ୍ ଲୁକ୍ ର ଫରକ ଆସିଛି। ଏଟା ଅନ୍ୟମାନେ ବି ପଚାରୁଥିବେ, ଭାଉଜ ହଠାତ୍ ହଠାତ୍ ପରିବର୍ତ୍ତନ ଆସିଯାଇଛି ଆପଣଙ୍କ ଭିତରେ।
ନାଇଁ, ଯମୁନା ବେଳେ ସେତେବେଳେ ସେ କଲେଜ ବେଳେ ସେ ମ୍ୟାରେଜ ଅନମ୍ୟାରିଡ, ସେତେବେଳେ +2 ସେକେଣ୍ଡ ଇୟର ପଢୁଥିଲି।
ସେତେବେଳେ କଣ +2 ପଢୁଥିଲେ, ଆଚ୍ଛା। ସୋ ପିଲାବେଳୁ ଏଇ ଗୀତ ଗାଇବାର ସଉକ?
ହଁ, ବହୁତ ସଉକ। ପିଲାବେଳେ ମାନେ ଗୋଟେ ଷ୍ଟେଜ ପରଫର୍ମାନ୍ସ ଦେଖିଦେଲେ ବି ମାନେ ଇଚ୍ଛା ହୁଏ ମୁଁ ଯାଇ ସେଠି ପରଫର୍ମ କରିବି କି, ମୋର ବହୁତ ଗୀତଟା ଗୋଟେ ନିଶା।
ଏମିତି କେତେବେଳେ ହେଇଛି କି ଏ ଯୋଉ ବଡ ବଡ ଗେଷ୍ଟ ମାନେ ଆସିଥାନ୍ତି, ସେତେବେଳେ କହିଥାନ୍ତି ମୋ ପିଲା ଟିକେ ଗାଇଦବ, ମୋ ଝିଅ ଟିକେ ଗାଇଦବ, ସେମିତି କେତେବେଳେ ହେଇଛି?
ହଁ, ସେମିତି ହେଇଛି। ଗାଇଦବା ଆଉ ମତେ ଚାନ୍ସ ବି ବେଳେ ମିଳିନି। ମୁଁ ମନ ଦୁଃଖରେ ବି ଫେରିଛି। ତ ନୂଆ ନୂଆ ମୁଁ ଗାଉଥିଲି ଯେତେବେଳେ ମତେ ମୁଁ ଫେରେ ବି, ମାନେ ଥରେ ଦି ଥର ଏମିତି ହେଇଛି, ମୁଁ ମନ ଦୁଃଖରେ ଫେରିଛି, ହେଇଛି ସେମିତି।
ଅଞ୍ଜଳି ମିଶ୍ର ଏତେ ଗୀତ ଗାଇଛନ୍ତି, କିନ୍ତୁ ଭଜନରେ ଯେତେ ହିଟ୍, ଫିଲ୍ମ ଗୀତରେ ମଧ୍ୟ, ଫିଲ୍ମ ସଙ୍ଗୀତରେ ମଧ୍ୟ ଆପଣ ସେତେ ହିଟ୍।
ଆଜ୍ଞା।
କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ବେଶୀ ଚିହ୍ନେ ଅଞ୍ଜଳି ମିଶ୍ରକୁ ଜଣେ ଭଜନ କଣ୍ଠଶିଳ୍ପୀ ଭାବେ। ଏଇଟା ମନରେ ଦୁଃଖ ରହେ କି?
ନା, ଦୁଃଖ ନାହିଁ। ଆକ୍ଚୁଆଲି ଗୋଟେ ସିଙ୍ଗର ସବୁ ପ୍ୟାଟର୍ନ ଗାଇବା କଥା, କିନ୍ତୁ ମୁଁ ଟିକେ ଚୁଜି, ମୁଁ ଟିକେ ଲିରିକ୍ସ ଦେଖିକିରି ଗୀତ ଗାଏ, ସିଧା ଗୀତ ଆଉ ଇଏ ଅଶ୍ଳୀଳ ଟାଇପର ଗୀତ ମୁଁ ଗାଏନି। ଆଉ ଭଜନ ଆଉ ଗୋଟେ ଭର୍ସାଟିଲିଟି, ସେ ଗୋଟେ ସିଙ୍ଗର କୁହନ୍ତି ଯେ ଭଜନ ଗାଇବ, ମଡର୍ନ ଗାଇବ, କିଛି ଅସୁବିଧା ନାହିଁ।
କିନ୍ତୁ ଯିଏ କୁହନ୍ତି ଭଜନ ଗାଆନ୍ତି ସେ ଗୋଟେ ପ୍ୟାଟର୍ନରେ ପଡିଯାଏ, ସେ ମଡର୍ନ ଏତେ ଭଲସେ ଗାଇ ପାରନ୍ତିନି।
ନା, ସେଇଟା ଧାରଣା ଭୁଲ। ସେ ଯିଏ ବି ଭାବନ୍ତି ଧାରଣାଟା ଭୁଲ। ଆକ୍ଚୁଆଲି ପ୍ୟାଟର୍ନରେ ପଡନ୍ତିନି, ସେମାନଙ୍କୁ ପକେଇ ଦିଆଯାଏ, ଏକ୍ଜାକ୍ଟଲି, ସେମାନଙ୍କୁ ପକେଇ ଦିଆଯାଏ।
ପକେଇ ଦିଆଯାଏ।
ଓକେ।
ଜନ୍ମ।
ରହିଛି ପରିବାରଟି ସଙ୍ଗୀତମୟ, ମାନେ ଯେମିତିକି ସାର୍ ମଧ୍ୟ ସେ ସଙ୍ଗୀତ ସହିତ ଜଡ଼ିତ ଏବଂ ସିଏ ଆପଣଙ୍କ ପାଇଁ ସୁର ଧରନ୍ତି, ଆପଣ ତାଙ୍କ ପାଇଁ ଗୀତ ଗାଆନ୍ତି।
ଆଜ୍ଞା।
ଇଏ ଯୋଉ କମ୍ବିନେସନଟା କେବେ କେମିତି ଘଟିଲା?
ଘଟିଲା କଣ, ସେ ଆକ୍ଚୁଆଲି ଗୀତର ମାନେ ମୁଁ ମୋର ଯୋଉ କହନ୍ତି ଦିଗ୍ଦର୍ଶକ, ତ ସେ ମିଷ୍ଟର ମୋର, ତ ମୁଁ ଜାଣିବାରେ ମୋର ଯେତିକି ମ୍ୟୁଜିକ ସେନ୍ସରୁ ତାଙ୍କର ବେଶୀ। ତ ସବୁ ଜିନିଷରେ ସିଏ ମୁଁ କୋଉଟା ଭୁଲ ଭାଲ କଲି, ଯାହା କଲି, ତ ସିଏ ମତେ ସେ ଯୋଉ ମାନେ ସେ ଇଏ କରନ୍ତି, ଏଇଟା ଜାଗାରେ ଭୁଲ ହେଲା, ଇଏ କଲା। ତ ତାଙ୍କ ସାଙ୍ଗରେ ଦେଖା କଣ, ଆକ୍ଚୁଆଲି ଏଇ ମ୍ୟୁଜିକ ଇଏରୁ ହିଁ, ଷ୍ଟେଜରୁ ହିଁ ଦେଖା ହେଇଥିଲା।
ଷ୍ଟେଜରେ ଦେଖା ହେଇଥିଲା।
କେମିତି ଦେଖା ହେଇଥିଲା? ମାନେ ଆପଣଙ୍କ ଗୀତରେ ପୁରା ଫ୍ୟାନ ହେଇଯାଇଥିଲେ, ଫଟୋ ଉଠେଇ ଆସିଥିଲେ ନା କଣ କେମିତି ଥିଲା କାହାଣୀ?
ଆକ୍ଚୁଆଲି ଫ୍ୟାନ୍ କଣ, ମୁଁ ବି ତାଙ୍କୁ ପସନ୍ଦ ଆସିଥିଲି, ସିଏ ବି ମତେ ପସନ୍ଦ ଆସିଥିଲେ। ଦି ଆଡୁ।
ଗୀତ କୋଉଠି ନା କୋଉଠି।
ପ୍ରେମ ନିବେଦନ କିଏ କରିଥିଲେ?
ପ୍ରେମ ନିବେଦନ ସେ କରିଥିଲେ।
ସିଏ କରିଥିଲେ ନା? ଭାଉଜ ଭାବି କହିଥିଲେ ବାଏ ଏପର୍ଯ୍ୟନ୍ତ କରିନାହାନ୍ତି। ମଧୁସୂଦନ, ପୁରୀରେ ରହିଗଲେ ବୋଲି ସେତେ ସଂଖ୍ୟାର ଗୀତ ଆପଣଙ୍କ ପାଳିରେ ପଡିଲାନି କି?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ? କେବେ ଭାବିଛନ୍ତି କି?
ଡିଷ୍ଟାନ୍ସ ଡଜ୍ not ମ୍ୟାଟର, ସେଇଟା କିଛି ନାହିଁ। ସେଇଟା ମ୍ୟୁଜିକ ଡିରେକ୍ଟରଙ୍କ ଉପରେ ଇଏ କରେ ଯେ ତାଙ୍କ ଉପରେ ଡିପେଣ୍ଡ କରେ ସେ କଣ ଆଜିକାଲିର ଯୋଉ ଟ୍ରେଣ୍ଡ ଅନୁସାରେ କଣ ସେ କଣ ହେଇଥିବ।
ଟ୍ରେଣ୍ଡ
କିନ୍ତୁ ସେଇଟା ବହୁତ ଦୂରରୁ ବି ସିଙ୍ଗର ମାନେ ଅଛନ୍ତି, ଆସୁଛନ୍ତି, ସେଇଟା କିଛି ପ୍ରୋବ୍ଲେମ।
ଏମିତି କେତେବେଳେ ହେଇଥିବ କି ଆପଣଙ୍କ ପାଖକୁ ଗୀତ ଆସିଥିବ, କିନ୍ତୁ କୁହାଯିବ କି ଅଞ୍ଜଳି ତମେ ଟିକେ ସେ ଟ୍ରେଣ୍ଡରେ ପଡୁନ ତ, ଏଇ ଗୀତଟା ମୁଁ ଆଉ ଜଣଙ୍କଠୁ ଟ୍ରାଏ କେବେ ହେଇନି?
ନା, ସେମିତି କେବେ ହେଇନି। ନା।
ଯୋଉ ଗୀତ ଆପଣଙ୍କ ପାଖକୁ ଆସିଛି ଆପଣ ହିଁ ଗାଇଛନ୍ତି।
ତାପରେ ଜାଣିଛନ୍ତି ସମସ୍ତେ ମୁଁ ଟିକେ ଚୁଜି ପାଟର୍ନ ଗୀତ ଗାଏ, ମୁଁ ସେଇ ଅନୁସାରେ ଡାକନ୍ତି, ସେମିତି ନୁହଁ ଡାକି ଯେମିତି କହେ ସେମିତି କିଛି ସେମିତି ସିଚୁଏସନ କି କେବେ ହେଇନି।
କେତେବେଳେ ମନ ହେଇନି ରୋମାଣ୍ଟିକ ଗୀତ ଗାଇବା ପାଇଁ ଅଲଗା ସିଙ୍ଗର୍ସ ମାନଙ୍କ ଭଳି, ମୁଁ ବି ମୋର ବି ଫିଲ୍ମରେ ରୋମାଣ୍ଟିକ ଗୀତ ରହିବ?
ହଁ, ମୁଁ ଗାଇଛି।
ଯୋଉ ରୋମାଣ୍ଟିକ ଗୀତ କଥା କହିଲେ, ସେ ରୋମାଣ୍ଟିକ ଗୀତ ମଧ୍ୟ ଆମ ପାଖରେ ଅଛି ଭାଇ, ବର୍ତ୍ତମାନ ଆମେ ଦେଖେଇବୁ। ଆଉ ଯୋଉ ଗୀତ ଦେଖି ପାରୁନାହାନ୍ତି ବୋଲି କହୁଛନ୍ତି ଆପଣ, ତ ଏଇ ଗତ କିଛି ଦିନ ହେଲାଣି ଆମେ ବାଳୁଙ୍ଗା ଟୋକାରେ ଶୁଣିଲୁ, ରଙ୍ଗିଲା ଟୋକାରେ ଶୁଣିଲୁ, ଛାତି ତଳେ ଡିଙ୍ଗଡଙ୍ଗରେ ଶୁଣିଲୁ, ମାନେ ଏତେ ଗୁଡେ ସିନେମାରେ ମଧ୍ୟ ଶୁଣିଲୁ। And କୋଉଠି ନା କୋଉଠି ଆପଣ ସେଇ slow pattern, romantic and romantic pattern ରହିଗଲେ ଏବଂ ଏକଥା ଆପଣ ଉଦିତ ନାରାୟଣଙ୍କ ସହିତ ମଧ୍ୟ କିଛି ଗୀତ ସେୟାର କରିଥିଲେ। ସୋ ସେ ଯୋଉ ଯୋଡି, ସେ କମ୍ବିନେସନ କେମିତି ଥିଲା?
ସେଇଟା ବହୁତ ବଢିଆ। ଉଦିତ ନାରାୟଣ ସାଙ୍ଗେ ଯୋଉ ମାନେ ଆକ୍ଚୁଆଲି ଇଣ୍ଡଷ୍ଟ୍ରି, ବମ୍ବେ ଇଣ୍ଡଷ୍ଟ୍ରି ଗୋଟେ ମାନେ ଯାହା କହନ୍ତି ଗୋଟେ ସେ ଗୋଟେ ମେଲୋଡିୟସ୍ ଭଏସ ଗୋଟେ ଉଦିତଜୀଙ୍କର।
ତାଙ୍କ ସାଙ୍ଗରେ ଗାଇବାଟା ଏକ୍ଜାକ୍ଟଲି ମାନେ ସୌଭାଗ୍ୟ ମୋର, କିଛି ନାହିଁ।
ସେ ଗୀତ ଅଛି ଆମ ପାଖରେ, ଚାଲନ୍ତୁ ଦେଖିନେବା। ବଦମାସ ଥିଲେ?
ବଦମାସ ଥିଲି।
ଭାବି କହୁଛନ୍ତି।
50 ମାନେ ବେଶୀ କମ ଥିଲି।
ବେଶୀ
ନାଇଁ, ଭାବି ବେଶୀ ନଥିଲି, ବେଶୀ ନଥିଲି କି କମ, ମଝି ମଝି ମାନେ 50 ଭିତରେ ଥିଲି।
କଣ ଏମିତି ବଦମାସି?
କେତେ ଭାଇ ଭଉଣୀ ଆପଣ?
ତିନି ଭାଇ।
ତିନି ଭାଇରେ
ଘରେ ହିଁ ବଦମାସ କରେ, ମାନେ ବହୁତ ଗେଲବସର, ଜିଦି।
ଗୋଟେ
ହଁ, ମୁଁ ଗୋଟେ ଭଉଣୀ ତିନି ଭାଇରେ। ଜିଦି ବହୁତ ମୋର। ଏଇ ଜିନିଷଟା ଦେଖିବି ମାନେ ଯାଇଥିବ ଗୋଟେ ଯାଇଥିବି ମାର୍କେଟ ଯାଇଥିବି, ଏଇଟା ନେବି ମାନେ ସେଟା ନେବି। ଆସି ଘରେ ପୁରା ଯଦି ସେଟା ନହେଲା ପୁରା କାନ୍ଦି ଛିନଛତ୍ର କରିବି ଘର ଦ୍ୱାରା।
ଆଜି ବି ସେ ଅଭ୍ୟାସ ଅଛି?
ନାଇଁ।
ଆଜି ପରିବର୍ତ୍ତନ ହେଇଯାଇଛି?
ଏବେ ବଡ ପିଲା ହେଇଗଲୁଣି ନା, ଏବେ ବଡ ହେଇଗଲୁଣି, ଆଉ କଣ ସେଇ କୁନି ଛୁଆ ହେଇକି ଅଛି କି?
ତ ମାନେ ସେତେବେଳେ ଭାଇମାନଙ୍କ ପାଖରେ ଯେତେବେଳେ ଜିଦି କରୁଥିଲେ, ଏବେ ବର ପାଖରେ ବି ଜିଦି?
ହଁ, କରେ।
କରୁଛନ୍ତି?
ତାଙ୍କରି ପାଖରେ ହିଁ ଜିଦି କରେ।
ଏବେ ଘରୁ ନ ଆସିଲେ ଛିନଛତ୍ର କରି ପକଉନାହାନ୍ତି?
ନା।
ଏଇଟା ମୋର ଦରକାର।
ନା, ଏବେ ନା।
ଏବେ କରିଦେବେ। ତ ଯେତେବେଳେ ଆପଣ ପ୍ରଥମେ ପ୍ଲେ ବ୍ୟାକିଂ କରିଥିଲେ, କେମିତି ଥିଲା ସେଦିନର ଏକ୍ସପିରିଏନ୍ସ? ସେଦିନର କଣ ମେମୋରି ଆପଣଙ୍କ ମନ ଭିତରେ ଅଛି?
ପ୍ରଥମ ପ୍ଲେବ୍ୟାକ୍ ତ ସେ ଫିଲ୍ମ ବାଳୁଙ୍ଗା ଟୋକାରେ କରିଥିଲି, ଅଭିଜିତ ମଜୁମଦାର ସେ ଡାକିଥିଲେ। ସେଇଟା ଗୋଟେ ମାନେ ଖୁସିର, ବହୁତ ଖୁସିର ମୁଁ ଗୋଟେ ଥିଲା ମୋ ପାଇଁ ମୁହୂର୍ତ୍ତ। ଆଉ ତାକୁ କହି ବର୍ଣ୍ଣନା କରିପାରିବିନି। ବହୁତ ଖୁସି ଥିଲି ମୁଁ। ଭାବି ବି ନଥିଲି ପ୍ଲେବ୍ୟାକ୍ ସିଙ୍ଗର ଫିଲ୍ମରେ ଗାଇବି, କାରଣ ଲୋକଙ୍କର ଗୋଟେ ଇମ୍ପାକ୍ଟ ପଡିଯାଇଛି ଏ ଭଜନ ଗାଉଛି। ତ ହଠାତ୍ ଗୋଟେ ପ୍ଲେବ୍ୟାକ୍ ରେ ଗାଇବି ବୋଲି।
ଲୋକ ରେକଗ୍ନାଇଜ କରିପାରୁନଥିବେ କିଛି ସମୟ, କିଛି ଦିନ ପାଇଁ।
ହଁ, ଗୁଡାଏ ଦିନ, ହଁ, ରେକଗ୍ନାଇଜ କରିପାରୁନଥିଲେ ଏଇଟା କିଏ ଗାଇଛନ୍ତି।
କିଏ ଅଞ୍ଜଳି ଗାଇଛନ୍ତି ବୋଲି ଅଞ୍ଜଳି।
ହଁ।
ତ ସେଇଟା ଭଲ ଲାଗେ ନା ଖରାପ ଲାଗେ?
ଆକ୍ଚୁଆଲି ସେଟା ଖରାପ ଲାଗେ, ଭଲ ଲାଗେନି। ହଠାତ୍ ଲୋକ ଜାଣିପାରନ୍ତିନି ଯେ ଆପଣ ସେଟା ଗାଇଛନ୍ତି। ଯେତେବେଳେ ପଚାରିତେ ଟିକେ ଖରାପ ଲାଗେ ମତେ, ନାଇଁ କାରଣ ହଠାତ୍ ମୁଁ ଭଏସଟାକୁ ଜାଣିପାରନ୍ତିନି ଯୋଉଟା।
ବାହାର ସିଙ୍ଗର ଗାଇଛନ୍ତି ବୋଲି।
ମତେ ବାହାର ସିଙ୍ଗର ଗାଇଛନ୍ତି, ଏଇଟା ବି ମତେ ଶୁଣିବାକୁ ମିଳିଛି। ସେଇଟା ମତେ ଫାର୍ଷ୍ଟ ଟାଇମ ପାଇଁ ମତେ ସେଟା।
ଆପଣ ରଙ୍ଗିଲା ଟୋକାରେ ମଧ୍ୟ ଗୋଟେ ଗୀତ ଗାଇଥିଲେ।
ସଜନୀ ସଜନୀ, ଯୋଉ ଆଜି ବି ହିଟ୍ ଅଛି।
ସଜନୀ। ସଜନୀ ମୋଷ୍ଟ ରୋମାଣ୍ଟିକ ସଙ୍ଗ ଥିଲା ସେତେବେଳର, ଆଣ୍ଡ ସେତେବେଳେ ସମସ୍ତଙ୍କର ହିଟ୍ ଥିଲା ସେ ସଜନୀ ସଜନୀ। ମାନେ ଏଇ ଯୋଉ ୱାର୍ଡସ କୁ ବେଶୀ ଆପଣ ଏମ୍ଫାସାଇଜ ଦିଅନ୍ତି କି ଆପଣଙ୍କର ପ୍ରାୟ ଗୀତରେ ଆମେ ଦେଖିଛୁ ସେ ଯୋଉ ଚୁଜି କଥା କହିଲେ।
ହଁ, ମୁଁ ଲିରିକ୍ସ ଟିକେ ଏମ୍ଫାସାଇଜ ଦିଏ।
ଏମିତି କୋଉ ଗୀତ ଛାଡିଛନ୍ତି ଲିରିକ୍ସ ପାଇଁ, ଭଲ ଲିରିକ୍ସ ନଥିଲା?
ଆଜି ବହୁତ ସୁପର ହିଟ୍ ହେଇଛି।
ସେ ଗୀତ ପାଇଁ ଆପଣ ପରେ ଅଫସୋସ କରିଛନ୍ତି ନା ମୁଁ ଗାଇ ଦେଇଥିଲେ ଯାଇଥାନ୍ତା?
ନା। ନା, ସେମିତି ସିଚୁଏସନ କେବେ ଆସିନି। ଜାଣିଛନ୍ତି ମୁଁ ଟିକେ ଲିରିକ୍ସ ଚୁଜି, ମତେ ସେଇ ଟାଇପର ଗୀତ ମିଳେ। ମୁଁ ଯୋଉ ଟାଇପର ଗୀତ ଚୁଜି, ମାନେ ଲିରିକ୍ସ ଭଲ ଥିବ, ସେଇ ଟାଇପର ଗୀତ ମିଳେ। ସେମିତି ଏୟା ନୁହେଁ ଯେ ମୁଁ ସ୍ଲୋ ପ୍ୟାଟର୍ନ ଖାଲି ନୁହେଁ, ସ୍ପିଡ ପ୍ୟାଟର୍ନ ବି ଗାଏ। ଟିକେ ଯୋଉ ମାନେ ଯୋଉ ହାଲକା ଫୁଲକା ଟିକେ ଯୋଉ ଖଟା ମିଠା ଗୀତ, ମାନେ ଟିକେ ସ୍ପିଡ ଭଳିଆ ସେ ଗାଏ, କିନ୍ତୁ ଲିରିକ୍ସଟା ଟିକେ ଭଲ, ଅତି ଭଲଗାର ନ ହବା ଦରକାର।
ଓକେ, ସଜନୀ।
ବ୍ୟାଡମିଣ୍ଟନ ଖେଳିବାକୁ ଭଲ ଲାଗେ।
ତାହେଲେ ତ ଏବେ ଶୀତ ଦିନ ଚାଲିଥିବ, ନିହାତି ବ୍ୟାଡମିଣ୍ଟନ।
ହଁ, ଏବେ ଆମ ଘର ଫ୍ରଣ୍ଟରେ ଆମେ, ମୁଁ, ମୋ ଛୁଆ, ହଁ, ଆମେ ଆମର ହୁଏ ସନ୍ଧ୍ୟାବେଳେ 7:30 8ଟା ପରେ ଖେଳ ହୁଏ।
ବର।
ଓକେ, ଛୁଆ ମାନେ କହିଲେ ଗୋଟିଏ ପୁଅ?
ହଁ, ଗୋଟିଏ ପୁଅ।
କଣ ନାଁ ଦେଇଛନ୍ତି?
ତା ନାଁ ମଲ୍ହାର।
ମଲ୍ହାର।
ବାহ, ସଙ୍ଗୀତମୟ ପରିବେଶ, ତେଣୁ ନାଁ ବି ସଙ୍ଗୀତମୟ।
ସେ ବି ଗୀତ ଗାଆନ୍ତି?
ସେ ବଢିଆ ଗାଏ ଗୀତ, ତାକୁ ବି ଚାଲିଛି ଶିଖେଇବା।
ମାନେ ଯଦି କୁହାଯିବ ବାପା ମା ଏବଂ ଛୁଆ ଭିତରୁ କିଏ ବେଶୀ ଭଲ ଗୀତ, ଭଲ ସିଙ୍ଗର?
ନା, ସବୁଠୁ ଭଲ ସିଙ୍ଗର ଅବଭିୟସଲି ବାପା।
ବାପା।
ହଁ, କିନ୍ତୁ ସେଟା ତାଙ୍କର ସେଇ ପ୍ରତିଭାଟା ତାଙ୍କର ଲୁଚିକି ରହିଯାଇଛି। ସେ ଆକ୍ଚୁଆଲି ଲୁଚିକି ତାଙ୍କର ସେଟା ମାନେ ଲୋକ ଏତେ ଜାଣିନାହାନ୍ତି, କିନ୍ତୁ ଆମ ଭିତରେ ସବୁଠୁ ଭଲ ସିଙ୍ଗର ବାପା।
ସେଇଟା ଈର୍ଷା ହୁଏ, ଦି ଜଣଙ୍କ ଭିତରେ ଟସଲ ହୁଏ?
ନା, ମତେ ବରଂ ଖୁସି ଲାଗେ।
ତତେ ଲୋକ ଚିହ୍ନିଗଲେ, ମତେ ଚିହ୍ନି ପାରିଲେନି।
ନାଇଁ, ସେମିତି ତାଙ୍କୁ କେବେ ଆସିନି କି ମତେ ସେମିତି ହୁଏନି। ଆମ ଭିତରେ ରିଲେସନଟା ସେମିତି ସେତିକି ଷ୍ଟ୍ରଙ୍ଗ। ସିଏ ବରଂ କୋଅପରେଟ କରେ। ସେ କୁହନ୍ତି ଗୋଟେ ଗୋଟେ ଜାଗାରେ ଏମିତି ହୁଏ, ତୁ ଯା, ତୁ ତୋର ଏକୁଟିଆ ଇଣ୍ଡିଭିଜୁଆଲ କର। ସେ ସେତିକି ଅଛି ତାଙ୍କର।
ସେତିକି ଅଛି ବୋଲି ଆପଣ ଆଜି ଏତେ ଆଗକୁ
ହଁ, ଅବଭିୟସଲି ତାଙ୍କରି ପାଇଁ।
ଭାଇ ବହୁତ ଲକି ଅଛନ୍ତି।
ରୋମାଣ୍ଟିକ ସଙ୍ଗ ଗାଇକି ଆପଣ ତ ପ୍ରୁଫ କରି ସାରିଲେଣି କି ଆପଣ ସବୁ ହିରୋଇନଙ୍କ ପାଇଁ ପ୍ଲେ ବ୍ୟାକିଂ କରିପାରିବେ। ତ ସେଇ ଅପରଚ୍ୟୁନିଟିଟା କାହିଁକି ଆସୁନି? ସେଇ ଯୋଉ ନୂଆ ଫିଲ୍ମରେ ୟଙ୍ଗଷ୍ଟର୍ସ ମାନେ କାହିଁକି ବେଶୀ ଗାଉଛନ୍ତି? ଅଞ୍ଜଳି ମିଶ୍ରଙ୍କୁ କାହିଁକି ମିଳୁନି?
ନାଇଁ, ମୁଁ ନୁହଁ, ଗୁଡାଏ ସିନିୟର ସିଙ୍ଗର ଅଛନ୍ତି, ସେମାନେ ବି ଆକ୍ଚୁଆଲି କଣ ୟଙ୍ଗଷ୍ଟର ମାନଙ୍କୁ ହେଲେ ବେଶୀ ପ୍ରାୟୋରିଟି ଅବଭିୟସଲି ଦିଆ ହଉଛି। ତାର କାରଣଟା କଣ ମୁଁ
କେବେ ନିଜ ଆଡୁ କେବେ କୋଉ ଡିରେକ୍ଟରକୁ ଆପ୍ରୋଚ କରିଛନ୍ତି? ଅଭିଜିତ ଦା ଯେମିତି ଏବେ କହିଲେ, ଅଭିଜିତ ଭାଇ ଆଉ ମୋ ପାଇଁ ଗୀତ କିଛି କରୁନାହାନ୍ତି କି ଆଉ ନାହିଁ?
ନା।
କେବେ?
ନା, ଅଭିଜିତ ଦାଦା ସେ ଆକ୍ଚୁଆଲି ମୋ ଭଏସଟା ସେ ଦାଦା ସେ ମଡର୍ନ ଫାଷ୍ଟ ସଙ୍ଗ ସେ ହିଁ ଦେଇଥିଲେ ମତେ ଗାଇବା ପାଇଁ। ଭଏସଟା ଦେଖି ଯାଇ ତୋ ଭଏସଟା ଏମିତି, ସେ ମଡର୍ନ ଗୀତ ବି ବଢିଆ ଲାଗିବ, ତୁ ମଡର୍ନ ଗା। ତ ଆକ୍ଚୁଆଲି ମଡର୍ନ ଫିଲ୍ମର, ତା ପୂର୍ବରୁ ତ ଆଲବମ ଧୋକାର ମୁଁ ଗାଇଛି ଶାନ୍ତି ଭାଇଙ୍କର। ତ ସେ ଦେଇଥିଲେ ସେତେବେଳେ। ଏଇଲେ ବି ସେ ମଝିରେ ମଝିରେ, କିନ୍ତୁ ଏବେ କଣ ହେଇଛି, ଏବେ ତ ଆକ୍ଚୁଆଲି ସବୁ ହେଇଗଲାଣି ଫିଲ୍ମ ତ କାଁ ଭାଁ ଗୋଟେ ଗୋଟେ ବାହାରୁଛି, ତା ଭିତରେ ବି ୟଙ୍ଗଷ୍ଟର ମାନଙ୍କୁ ହଉଛି ସିନିୟର ସିଙ୍ଗର।
ଗୋଟେ ଗ୍ରୁପ ହେଇଯାଇଛି ବୋଲି ଭାବୁଛନ୍ତି କି ମ୍ୟୁଜିକ?
ମ୍ୟୁଜିକ ଇଣ୍ଡଷ୍ଟ୍ରି ଗୋଟେ ଗ୍ରୁପିଜିମ ରେ ଚାଲିଛି ବୋଲି ଲାଗୁଛି।
ଇଏ ମ୍ୟୁଜିକ ଡିରେକ୍ଟର ମାନେ ଲୋକ ଜାଣିବେ ତ ୟାଙ୍କର ଏଇ ଦି ଚାରିଟା ସିଙ୍ଗର ହିଁ ଗାଇବେ, ସେମିତି କେତେ?
ହଁ, ସେମିତି ହଉଛି ଏବେ।
ସେମିତି ହଉଛି?
ହଉଛି। କେତେବେଳେ ପେମେଣ୍ଟ ପାଇଁ କାମ ମିଳିନି, ସେମିତି ବି କେତେବେଳେ ହେଇଛି?
ନା, ସେମିତି
ସେ ସବୁ କିଛି ନାହିଁ। ତେବେ ଯେମିତି କହିଲେ ଅଭିଜିତା ପ୍ରଥମେ ଆପଣଙ୍କୁ କମର୍ସିଆଲ ଫିଲ୍ମରେ ମୌକା ଦେଲେ, ଭଜନ ପାଇଁ କିଏ ତ ନିହାତି
ଭଜନ ପାଇଁ ଆକ୍ଚୁଆଲି ଲୋକ ତ ମତେ ଭଜନରେ ହିଁ ଚିହ୍ନିଛନ୍ତି। ତ ୱାନ୍ ଅଫ the ମାନେ ସିଏ ଗୋଟେ ମେଲୋଡିୟସ୍ ମ୍ୟୁଜିକ ଡିରେକ୍ଟର ମଳୟ ଭାଇନା, ମଳୟ ମିଶ୍ର, ସେ ଚାନ୍ସ ଦେଇଥିଲେ ଫାଷ୍ଟ ମତେ।
ସହଜ ହେଇଥିଲା ସେଇ ରାସ୍ତାକୁ ଯିବାଟା?
ହଁ, ସହଜ ହେଇଥିଲା, କାରଣ ସିଏ ମଳୟ ଭାଇନା ଆଉ ଆମର ପ୍ରଡ୍ୟୁସର ଯିଏ ଟିପିର ପ୍ରଡ୍ୟୁସର ଦିଲୀପ ମିଶ୍ର, ସେଇ ଦି ଜଣଙ୍କର ମାନେ ଯୋଉ ସେ ତାଙ୍କର ଇଏରେ ଗୋଟେ ପାର୍ଟନର ସେଇଟା ଗୋଟେ ହେଇଥିଲା। ମଳୟ ଭାଇନା ଇଣ୍ଟ୍ରୋଡ୍ୟୁସ କରାଇଥିଲେ। ସହଜ ପ୍ରଥମରୁ ସହଜ କଣ, ଆକ୍ଚୁଆଲି କଷ୍ଟଟା ମୁଁ ଜାଣିନଥିଲି ଏତେ, ମତେ ଏତେ ବି ଅସୁବିଧା ହେଇନଥିଲା, କାରଣ ସିଏ ଗୋଟେ ଷ୍ଟେଜରେ ମଳୟ ଭାଇନା ମତେ ମୋ ଭଏସ ଦେଖିଥିଲେ, ତାପରେ ମତେ ଡାକିଥିଲେ। ତାପରେ ଆଉ ନୂଆ ନୂଆ ଗାଇଲା ବେଳକୁ ଟିକେ ବହୁତ ରେକର୍ଡିଂ ଡବିଂ ଏହା ଟିକେ ନର୍ଭସ ବହୁତ ହୁଏ, ସେଗୁଡା ହୁଏ, ଆଉ ନହେଲେ କିଛି ଅସୁବିଧା
ଆଜି ବି ସେ ନର୍ଭସନେସ୍ ଆସେ?
ନା, ଆଜି ନାଇଁ, ନା।
ଆଜି ନାହିଁ, ଆଜି ପୁରା କନଫିଡେଣ୍ଟ।
ପଞ୍ଜୁରୀ ଭିତରେ ସାରି ସାରି କହି ହରି ହରି, ମଣିଷ ବୁଝିନି ସାରି ତ ବୁଝିଛି, ମଣିଷ ବୁଝିନି ସାରି ତ ବୁଝିଛି, ସିଏ ଖୋଲି ପାରେ ଏ ଭବ ପଞ୍ଜୁରୀ।
ଯେମିତି କହିଲେ ବ୍ୟାଡମିଣ୍ଟନ ଖେଳିବା, ଘରେ ଭଲ ରୋଷେଇ କଣ କରନ୍ତି?
ହଁ, ରୋଷେଇ ବା ମୋର ଗୋଟେ ହବି। ମୁଁ ଚିଲି ଆଇଟମ ଗୁଡାକ ଭଲ କରେ।
ଆଚ୍ଛା, ଆପଣ କହିଲେ ଆପଣ ବହୁତ ଫୁଡି, ତ ନିଜେ ରୋଷେଇ କରି କେତେବେଳେ ସେଥିରେ ଅଧା ମନ ହେଇଛି ଖାଇଦବା ପାଇଁ?
ନାଇଁ।
ଆଚ୍ଛା, କେତେବେଳେ ଘରେ ଏମିତି କିଛି ଖାଇବା ହେଇଥିବ, ମନକୁ ଅଟକେଇ ପାରିବେନି ଆଉ ଟିକେ ଅଧିକା ଖାଇ ଦେଇଛନ୍ତି?
ହଁ, ସେଇଟା ହୁଏ।
ସବୁବେଳେ ହୁଏ ନା?
ହଁ।
ସେ ମୂଳରୁ ଫୁଡି?
ହଁ, ମୂଳରୁ ଫୁଡି।
ଅମୁଲ ଚୋରେଇ ଖାଇବା, ମିଠା ଘରକୁ ଆସିଲେ?
ମିଠା ଖାଏନି, କିନ୍ତୁ ଖଟା ଖାଏ ଚୋରେଇକି।
ଚୋରେଇକି ପୁରା?
ଖଟା ଖାଏ।
ଘରେ କେତେବେଳେ?
ମିଠାର ସଉକ ମାନେ ମତେ ସଉକ, ମାନେ ମିଠା ସଉକ ନାହିଁ ମୋର, ମିଠା ମୁଁ ପସନ୍ଦ କରେନି ବେଶୀ। ଖଟା, ରାଗ, ଚଟପଟା ଫୁଡ ଏଇ ଟାଇପର।
ଥିବ, ଘରୁ ଆସିଲା ବେଳକୁ ମମି ବାବା ପୁରା ଚଟ କରି ଯାଇଥିବେ।
ହଁ।
ତେବେ ପୁରୀରେ ଯେହେତୁ ଘର, ଜଗନ୍ନାଥଙ୍କ ପାଖରେ କେତେବେଳେ କାନ୍ଦିଛନ୍ତି? ସେଇଭଳି ସିଚୁଏସନ୍ସ ବା ସେଇଭଳି ମୋମେଣ୍ଟସ କେବେ ଆସିଛି ଆପଣଙ୍କର?
କାନ୍ଦିଛି କଣ, ଜଗନ୍ନାଥ ତ ମାନେ ଯୋଉ ସେ କହନ୍ତି ଅନୁଭବର ଠାକୁର। ମୁଁ ବି ବହୁତ ମାନେ ନିଜକୁ ମାନେ ଲକି ଭାବେ ମୋର ଘର, ମାନେ ମୁଁ ପୁରୀ ମୋ ଘର।
ପୁରୀରେ ଜନ୍ମ, ପୁରୀରେ ପୁଣି ବାପଘର, ଶାଶୁଘର ସବୁ।
ପୁରୀରେ ଜନ୍ମ, ଜଗନ୍ନାଥଙ୍କ ପାଖକୁ ଗଲେ ଅଟୋମେଟିକ ଅବଭିୟସଲି ଆଖିରୁ ଲୁହ ପଳେଇ ଆସିବ। ଖୁସିରେ ହଉ କି ସେଟା ଦୁଃଖରେ ହଉ, ଲୁହ ଆସେ କି ଭାବରେ ହଉ, ଲୁହ ଆସେ।
ଭାବରେ ହଉ।
ସେ ଗୋଟେ ଏମିତି ଠାକୁର।
Hello.
ସେଥିପାଇଁ ସେ ଭାବର ଠାକୁର। ହ୍ୟାଲୋ।
Good morning.
Good morning, ନମସ୍କାର।
ନମସ୍କାର।
ଆଜ୍ଞା।
କଣ?
ଆପଣଙ୍କ ନଣନ୍ଦ ଇଏ ହୁଅନ୍ତି, ବଦମାସି ହୁଅନ୍ତି?
ଆଜ୍ଞା, ଛୋଟବେଳେ, ବହୁତ ଛୋଟବେଳେ।
ବହୁତ ଛୋଟବେଳେ ବଦମାସି ହଉଥିଲେ?
ଆଜ୍ଞା।
ଆପଣ କେତେ ନମ୍ବର ଭାଉଜ?
ମୁଁ ଫାଷ୍ଟ ଭାଉଜ।
ଆଚ୍ଛା, କଣ ଏଇଠି ଖୁଲାସା କରିବେ?
ନାଇଁ, ବହୁତ ଭଲ ସେ। ହ୍ୟାଲୋ।
ବହୁତ ଭଲ ସେ।
ବହୁତ ଭଲ।
ଆପଣ ବଡ ଭାଉଜ?
ଓ ଆଚ୍ଛା, ଯାହା ହଉ, ବହୁତ ନାଇଁ, ମୋ ଭାଉଜ ବି ବହୁତ ଭଲ, ବଡ ଭାଉଜ ଖୁସିରେ ମାନେ ମୋ ପାଇଁ ଗୋଟେ ବହୁତ ବଡ ସରପ୍ରାଇଜ ହେଇଗଲା, ବହୁତ ବଡ ସରପ୍ରାଇଜ। ଆଉ ଗେଲ ବସର ନଣନ୍ଦ ମତେ, ସିଏ ବି ବଡ ଭାଉଜ।
ଆଚ୍ଛା, ଭଲ ରୋଷେଇ କଣ କରନ୍ତି?
ହଁ, ଚିକେନ ଭଲ କରନ୍ତି।
ଆଚ୍ଛା, ଆପଣଙ୍କଠୁ କଣ ଶିଖିଛନ୍ତି ସବୁଠୁ ଭଲ ଆଇଟମ ଗୋଟେ ଏମିତି କିଛି? ସେ ଲାଜରେ କାଟିଦେଲେ କଣ ଫୋନ? ଆଚ୍ଛା, ତିନି ଭାଉଜ ସେମିତି କେତେବେଳେ ହେଇଛି ଏ ଭାଉଜ କିଛି ଭଲ ରୋଷେଇ ଶିଖେଇଛନ୍ତି, ଏ ଭାଉଜ ସିଲେଇ ବୁଣା ବୁଣି ଶିଖେଇଛନ୍ତି, ସେ ଭାଉଜ
ସିଲେଇ ବୁଣା ବୁଣି?
ସିଲେଇ।
କୋଉ ଯୁଗରେ ଅଛ?
ନାଇଁ, ରୋଷେଇରେ ଆମ ତିନି ଜଣ ଯାକ ଭାଉଜ ହୁଏ। ବଡ ଭାଉଜ ପୁରା ଏକଦମ ସାଧା ରୋଷେଇ କରିବାରେ ଏକ୍ସପର୍ଟ। ଯେମିତିକି ଆମର ଯୋଉଟା ଆମ ସାତ୍ୱିକ ନୁହଁ, ଆମର ଯୋଉଟା ଆମର ଓଡିଆର ଯୋଉ ଆମର ଡାଲମା, ଏଇ ଟାଇପର ଯୋଉ ରୋଷେଇ Puri ଡାଲମା, ସେଗୁଡାକ ମତେ ବଡ ଭାଉଜ ଶିଖେଇଛନ୍ତି।
ସାତ୍ୱିକ ଖାଇବା। ପୁରୀ ଡାଲମା special
ତେବେ ଯେତେବେଳେ +2ରେ ଆପଣ ଏତେ ବଡ ଗୀତ ଗାଇଲେ ଏବଂ ବଡ ହିଟ୍ ହେଇଗଲା, କଲେଜରେ ଆପଣ ଷ୍ଟାର ହେଇଯାଇଥିବେ।
ହଁ।
କଲେଜରେ କେତେ ପ୍ରେମ ନିବେଦନ ଆସିଥିଲା ସେତେବେଳେ?
ଭଜନ ଲେଖି ଦେଇଥିଲେ?
ଆଉ ଗୁଡାଏ ଆସିଥିଲା, କିନ୍ତୁ କହିପାରିବିନି କେତେ ଜଣ ଇଏ କରିବନି।
ସେଗୁଡାକ ଲୁଚେଇକି ରଖିଥିଲେ ନା ଘରେ କହିଥିଲେ?
ସେଗୁଡାକ କଲେଜ କଥା, କଲେଜରେ ସିଏ ପଳେଇଲା, ସେଇଟା କଣ।
କେତେବେଳେ ଭାଇକୁ କହିଛନ୍ତି?
ଜାଣିଛ, ମୋ ପଛରେ ଏତେ ଲୋକ ଫ୍ୟାନ ଥିଲେ, ମତେ ଏମିତି ଚିଠି
ହଁ, କହିଛି, କହିଛି, କହିଛି।
କହିଛି।
କହିଛନ୍ତି?
କହିଛି। ସେ ବି ତାକୁ ଲାଇଟଲି ମାନେ ହସିକି ଉଡେଇ ଦିଅନ୍ତି, କଣ ଭଲ କଥା।
ଆଜି ସେଇମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଯୋଉମାନଙ୍କ ସହିତ କଲେଜରେ ପଢୁଥିଲେ? ସେଇ ଗ୍ରୁପ, ଯେମିତି ଆଜିକାଲି ହ୍ୱାଟ୍ସଆପ ଗ୍ରୁପ ଗୋଟେ ବାହାରିଛି, ସ୍କୁଲ ଗ୍ରୁପ, କଲେଜ ଗ୍ରୁପ।
ହଁ, ମୋ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟରେ ଅଛି। ଆମର ଗ୍ରୁପ ଥିଲା, ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟରେ ମୁଁ ଅଛି।
ଗୋଟେ ଥାଏ ନା, ଯଦି ଗ୍ରୁପରେ ଜଣେ ସିଙ୍ଗର ଥିବେ, ତାହେଲେ ଅଲ୍ ଟାଇମ ତାଙ୍କୁ କହିବେ କି ଅଞ୍ଜଳି, ଗୋଟେ ଗୀତ ଗାଇଦେଲୁ। ଏଇ
ହଁ, ହୁଏ, ସେମିତି ହୁଏ, ଆମେ ଦେଖା ହେଲେ ହଁ।
ଏବେ ବି ଯେତେବେଳେ ଆପଣଙ୍କ ଫ୍ୟାନ ମାନେ ଆପଣଙ୍କୁ ପୁରୀରେ ଭେଟନ୍ତି ବା ଯେକୌଣସି ସ୍ଥାନରେ ଭେଟନ୍ତି, ଆପଣଙ୍କ ସହିତ ସେଲ୍ଫି ନେଲା ବେଳେ ଆପଣ ବିରକ୍ତ ହୁଅନ୍ତି?
ନା, ମୁଁ ବିରକ୍ତ ହୁଏନି। ସେଇଟା ଗୋଟେ ଫ୍ୟାନର ସେଇଟା ଗୋଟେ ଖୁସି। ଗୋଟେ ଗୋଟେ ଜାଗାରେ ଏମିତି ବି ହେଇଛି, ଗୋଟେ ଫ୍ୟାନ୍ ମୁଁ ଗୋଟେ ଜାଗାରେ ମନା କରିଥିଲି, ସିଏ ପୁରା ଏକଦମ ଗୋଟେ କେତେ ବହୁତ ବାଟ ପର୍ଯ୍ୟନ୍ତ ସେ ନା ମୁଁ ଆପଣଙ୍କ ସାଙ୍ଗେ ପ୍ଲିଜ ମ୍ୟାଡାମ, ଆରମ୍ଭରୁ ମନା କରୁଥିଲି। ତାପରେ ଯେତେବେଳେ ଦେଖିଲି ନା ତାର ଗୋଡ ସେ ମୁହଁଟା ଶୁଖେଇ ଦେଇକି ତାପରେ ଯାଉଥିବ।
ବିଚାରା ଏତେ ବାଟ ଗୋଡେଇ ହେଇ ଆସିଲାଣି।
ଫ୍ୟାନର ଗୋଟେ ଆମେ ବି ଫ୍ୟାନ ମାନଙ୍କର ଏଇଟା ଭାବନାଟା ଭାବିବା ଦରକାର ଯେହେତୁ।
ଓକେ, ଯେତେବେଳେ ଆଜିକାଲିର ଯୋଉ ୟୁଥ୍ ସିଙ୍ଗର୍ସ ମାନେ ଆମେ ଦେଖିବା, ତାଙ୍କର ଗୋଟେ ଷ୍ଟୁଡିଓ ଭର୍ଜନ ଗୀତ ବାହାରୁଛି, ୟୁଟ୍ୟୁବ ହେଲା, ହ୍ୱାଟ୍ସଆପ ଗ୍ରୁପରେ ହେଲା, ସବୁ ଆସୁଛି। ଆପଣଙ୍କର ସେଇ ସବୁ ଆସୁନି। ତ ଏଇ ଯୋଉ ଧାରଣାରେ ବେଳେ ବେଳେ ଲାଗେ ଇଏ ଅଞ୍ଜଳି ମିଶ୍ର କି ନାଇଁ, ପପୁଲାରିଟି କମ, ଏମିତି କେତେବେଳେ ମନ ଦୁଃଖ
ନା, ସେମିତି କିଛି ଲାଗେନି ମତେ। ସେମିତି କିଛି ଲାଗେନି ଯେ ତାପରେ ନ ମିଳିଲେ ବି ଯେତିକି ମାନେ ଇଏ ମୁଁ ସବୁ ଜିନିଷ ସବୁ ଜାଗାରେ ମୁଁ ବିକଳ ନୁହଁ ଯେ ମୁଁ ଯେତିକି ଗାଇଛି, ମତେ ଲାଗେ ମୁଁ ଗାଇଛି, ବହୁତ ଗାଇଛି ମୁଁ ସେତିକିରେ।
100ରୁ ଉର୍ଦ୍ଧ୍ୱ ଭଜନ।
ବହୁତ ଗାଇଛି, ବହୁତ ଇଏ କରିଛି। ମିଳିଲେ ଖୁସି, ନ ମିଳିଲେ କିଛି ନାହିଁ। ସେମିତି କିଛି ମନ ଦୁଃଖ ବି ନାହିଁ।
ଟ୍ୟାଲେଣ୍ଟ ଉପରେ ତ ଭରସା ଅଛି।
ହଁ।
କୌଣସି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି?
ଭରସା ତ ନିଶ୍ଚିନ୍ତ ଅଛି। ନା, not at All, not at all.
ବିଲକୁଲ।
ମାନେ ଯୋଉଠି ଅନ୍ଧବିଶ୍ୱାସ କେବଳ ଜଣଙ୍କ ପାଖରେ ଲାଗିଥିବ, ଠାକୁରଙ୍କ ଜଗା କାଳିଆ ପାଖରେ।
ସେଇଟା ଅନ୍ଧବିଶ୍ୱାସ ନୁହଁ, ସେଇଟା ହେଲା କଣ ଆମର ଭାବ, ସେଇଟା ଗୋଟେ ଭକ୍ତି। ସେଇଟା ଠାକୁରଙ୍କ କଥା ଅଲଗା, ନହେଲେ କିନ୍ତୁ ଅନ୍ଧବିଶ୍ୱାସ ନୁହଁ।
ଏତେ ଗୁଡେ ଗୀତ ଭିତରୁ ଯୋଉଟା ଆପଣ ଏକୁଟିଆ ରୁହନ୍ତି, ଆପେ ଆପେ ଗୁଣଗୁଣେଇ ଦିଅନ୍ତି, କୋଉ ଗୀତ?
ସେମିତି ଗୋଟେ ଗୀତ।
ଭଜନ କହିବି ନା ମଡର୍ନ କହିବି?
ଯୋଉଟା ଆପଣଙ୍କର ଇଚ୍ଛା।
ମାନେ ମୁଁ ଯୋଉ ଗୀତ ଗୁଡାକ
ଆପଣଙ୍କ ଭିତରୁ।
ଆପଣଙ୍କର ଗୀତ ହଉ କି ଆଉ କାହା ଗୀତ ହଉ।
ଆଉ କାହା ଗୀତ?
ଆଉ କାହା ଗୀତ ମୁଁ କହିବିନି, ମୁଁ ଆପଣଙ୍କ ଗୀତ।
ମୋର ମଡର୍ଣ୍ଣରେ ମୁଁ ଧୋକା ଗୀତଟା ଗୁଣଗୁଣାଏ ବେଳେ ବେଳେ। ତାପରେ ଏଇ ଯୋଉ ପଲକେ ନୂଆ ସପନ ଗୀତଟା ଗୁଣଗୁଣାଏ। ଭଜନରେ ମତେ ଆଜି ପର୍ଯ୍ୟନ୍ତ ଯେତେ ବି ବାହାରିଛି କ୍ୟାସେଟ ତ ବହୁତ ଗୁଡେ ବାହାରିଛି। ଦୁଇ ଦିନ ମଣିଷ ଜୀବନ କଥାଟା ନିଆରା, ତ ଦୁଇ ଦିନ ମଣିଷ ଜୀବନର ଗୀତଟାକୁ ପଞ୍ଜୁରୀ ଭିତରେ ସାରି ଯମୁନା ଗୁଣଗୁଣାଏ।
ଯମୁନା କହୁଛି, ସେ ଦୁଇ ଦିନ ମଣିଷ ଜୀବନ ଟିକେ ହେଇଯାଉ ଆପଣଙ୍କ କଣ୍ଠରୁ।
ଯମୁନା କହୁଛି ଯଶୋଦାକୁ ଚାହିଁ, ଯଶୋଦା ଲୋ କାହିଁକି ଏତେ ତୋ ବଡ଼େଇ, ତୋ ଠାରୁ ବେଶୀ ସମୟ, ତୋ ଠାରୁ ବେଶୀ ସମୟ ମୋ ପାଖେ କହ୍ନେଇ। ଯମୁନା କହୁଛି ଯଶୋଦାକୁ ଚାହିଁ, ଯଶୋଦା ଲୋ କାହିଁକି ଏତେ ତୋ ବଡ଼େଇ।
क्या बात है, क्या बात है! ସୋ ଖାଲି ସମୟରେ କଣ କରନ୍ତି?
ଖାଲି ସମୟରେ ୱାଚିଂ ଟିଭି ଆଉ ବହି କିଛିଟା ପଢେ। ଗୀତ ତ ସବୁବେଳେ ତ ମୁଁ ଶୁଣେ, ଖାଲି ସମୟରେ ଗୀତ ବି ଶୁଣେ।
ଖାଲି ସମୟରେ ବି ଗୀତ ଶୁଣନ୍ତି?
କାହା ଗୀତ ଶୁଣିବାକୁ ବେଶୀ ଭଲ ପାଆନ୍ତି?
ମୋର ଆକ୍ଚୁଆଲି ଆଶା ଭୋସଲେ, ଆଶାଜୀଙ୍କର, ଲତାଜୀଙ୍କର ଗୀତ।
ଓକେ, ଆପଣଙ୍କ ପ୍ୟାଟର୍ନ ବି ଟିକେ ଅନୁରାଧା ପଡୱାଲଙ୍କ ପ୍ୟାଟର୍ନ। ସିଏ ବି ଭଜନ ଗାଇଲେ ହିଟ୍, ସିଏ ବି ମଡର୍ନ ଗାଇଲେ ବି ହିଟ୍। ସୋ ସେମିତି କେତେବେଳେ କମ୍ପାରିଜନ ଆପଣଙ୍କ ସହିତ ହେଇଛି ତାଙ୍କର କି ଆପଣ ବି ଓଡିଆର ଅନୁରାଧା ପଡୱାଲ, ଆପଣ ବି ଭଜନ ଗାଇକି ହିଟ୍, ଆପଣ ବି କମର୍ସିଆଲ ଗୀତ ଗାଇକି ହିଟ୍?
ନା, ସେମିତି
କେତେବେଳେ ନିଜକୁ ନିଜେ କମ୍ପାରିଜନ କରିଛନ୍ତି?
ନିଜେ ମିରର ଆଗରେ ନିଜକୁ?
ନିଜର ମ୍ୟାରେଜ?
ନା, କମ୍ପାରିଜନ ଯାହାହେଲେ ସିନିୟର ସିଙ୍ଗର, ଆମେ ଜୁନିୟର ସିଙ୍ଗର, ତ ସେମାନଙ୍କର ଜାଗା ଅଲଗା, ଆମ ଜାଗା ଅଲଗା, କମ୍ପାରିଜନ।
ଓକେ, ଆଜିକାଲି ଆମେ
ବର୍ତ୍ତମାନ ଯୋଉ ଦେଖୁଛନ୍ତି ୟଙ୍ଗ ଜେନେରେସନ ମାନେ ପୁରସ୍କାର ପଛରେ ବାୟା ହଉଛନ୍ତି, ପୁରସ୍କାର ପାଇବା ପାଇଁ, ବିଭିନ୍ନ ମଞ୍ଚରେ ସମ୍ମାନିତ ହେବା ପାଇଁ। ବଟ୍ ଅଞ୍ଜଳି ମ୍ୟାଡାମ, ଆପଣ ଏତେ ବଡ ହିଟ୍ ଗୀତ ଗାଇ, ଏତେ ହିଟ୍ ଗୀତ ଗାଇ, କେତେ ପୁରସ୍କାର ଆଶାୟୀ ଆପଣ ରୁହନ୍ତି?
ନାଇଁ, ପୁରସ୍କାର ଆଶାୟୀ ନୁହେଁ। ମୁଁ ଖାଲି ଚାହେଁ ଯେ ମୋ ଗୀତଟା ଓଡ଼ିଶାର ମାନେ ଆମର ଯୋଉ ଫ୍ୟାନ୍ ଯୋଉ ସବୁ ଜନସାଧାରଣ, ସେମାନଙ୍କୁ ଭଲ ଲାଗୁ ମୋ ଗୀତଟା। ମୁଁ ସେଇଟା ଚାହେଁ, ମୋ ଗୀତ ହିଟ୍ ହଉ, ଭଲ ଲାଗୁ। ପୁରସ୍କାର ଆଶାୟୀ ମୁଁ କେବେ ନଥାଏ।
ବର୍ତ୍ତମାନ ଯୋଉ ଦେଖାଯାଉଛି ୟଙ୍ଗ ଜେନେରେସନ ନିଜେ ପ୍ରଡକ୍ସନ କରୁଛନ୍ତି, ନିଜେ ଗୀତ ରିଲିଜ କରୁଛନ୍ତି, and ଆପଣଙ୍କ ପରିବାର ଭିତରେ ସବୁବେଳେ ସଙ୍ଗୀତମୟ ପରିବାର। ସୋ ସେଭଳି କେବେ ଚିନ୍ତା କରିଛନ୍ତି କି ଆଗାମୀ ଦିନରେ କିଛି?
ସେଭଳି ଆଗାମୀ ଦିନରେ ସେଭଳି ପ୍ଲାନିଂ ଚାଲିଛି।
ଆଗାମୀ ଦିନରେ କିଛି ପ୍ଲାନିଂ କରୁଛନ୍ତି?
ବହୁତ ଜଲ୍ଦି ଆମେ ସେଇଟା ଦେଖିବାକୁ ପାଇବୁ।
ବହୁତ ବହୁତ ଧନ୍ୟବାଦ।
ଡେଫିନେଟଲି ଆପଣଙ୍କ ବହୁତ ଭଲ ଗୀତ ଆସୁ, ଆହୁରି ବହୁତ ବହୁତ ଦର୍ଶକ ଆପଣଙ୍କୁ ଭଲ ପାଆନ୍ତୁ। ଏବଂ ଯୋଉ କନଫ୍ୟୁଜନ ଅଛି, କେତେବେଳେ ପାମେଲା ଜେନ୍ ଭାବନ୍ତି ତାଙ୍କ ଗୀତ ଶୁଣିକି, କେତେବେଳେ ଭାବନ୍ତି ଅନୁରାଧାଜୀ ଭାବନ୍ତି, ବଟ୍ ମୁଁ କହିବି ଆମ ଓଡ଼ିଶାର one and only versatile singer Anjali Mishra, ଯିଏକି ଆଜି ଆମ ସହିତ ଥିଲେ, ଆମେ ଯାହାଙ୍କ ସହିତ କଥା ହଉଥିଲେ, ଡେଫିନେଟଲି ଆପଣମାନଙ୍କର ଭଲ ପାଇବା ଆହୁରି ମିଶିବା ଦରକାର। ସୋସିଆଲ ମିଡିଆରେ ଆପଣ ତାଙ୍କୁ ପାଇଯାଇପାରିବେ। Thank you very much, ପୁରୀରୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
Thank you.